୨୦୨୭ ବିଶ୍ୱକପ୍ ଖେଳିବେନି ରୋହିତ, କାହିଁକି ବିଗିଡ଼ିଲା ବିସିସିଆଇ? କିଏ ନେବ ହିଟ୍‌ମ୍ୟାନ୍‌ଙ୍କ ସ୍ଥାନ, ଜୟସ୍ୱାଲ୍ ନା ଇଶାନ? ଭାରତୀୟ କ୍ରିକେଟର ଜଣାଶୁଣା ଓପନର ରୋହିତ ଶର୍ମାଙ୍କ ଫିଟନେସ୍‌କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ସମସ୍ୟା। ତାଙ୍କର ଏହି ଫିଟନେସ୍ ସମସ୍ୟା ଯୋଗୁଁ ୨୦୨୭ ବିଶ୍ୱକପ୍‌ରେ ଖେଳିବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍‌ରେ ରୋହିତ ଆହତ ହୋଇଥିଲେ ଏବଂ କିଛି ମ୍ୟାଚ୍ ଖେଳିପାରିନଥିଲେ। ଏହାପରେ ସେ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳୁଛନ୍ତି, ଯାହା ତାଙ୍କ ଫିଟନେସ୍‌କୁ ନେଇ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ତିନିଟିକିଆ ଦିନିକିଆ ସିରିଜ୍ ପାଇଁ ରୋହିତଙ୍କୁ ଦଳରେ ସ୍ଥାନ ମିଳିଛି। ତାଙ୍କୁ ଭାରତୀୟ ଦଳରେ ଚୟନ ତ କରାଯାଇଛି, ହେଲେ ତାଙ୍କ ଖେଳିବା ନ ଖେଳିବା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। କାରଣ ମ୍ୟାଚ୍ ଖେଳିବା ପୂର୍ବରୁ ତାଙ୍କୁ ପ୍ରଥମେ ଫିଟନେସ୍ ଟେଷ୍ଟ ପାସ୍ କରିବାକୁ ହେବ। ସେ ବାରମ୍ବାର ଆହତ ହେଉଥିବାରୁ ୨୦୨୭ ବିଶ୍ୱକପ୍‌ରେ ତାଙ୍କ ଖେଳିବାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ଏପରିକି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ରୋହିତଙ୍କ ଫିଟନେସ୍‌କୁ ନେଇ ଚିନ୍ତା ପ୍ରକଟ କରିଛି। ବିସିସିଆଇର ଜଣେ ଅଧିକାରୀ ନାମ ଗୋପନ ରଖି କହିଛନ୍ତି, ରୋହିତ ୩ ସପ୍ତାହ ପାଇଁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଆସିନଥିଲେ। ସେ ପୂର୍ବ ଅପେକ୍ଷା ଫିଟ୍ ତ ଜଣାପଡୁଛନ୍ତି।